ହ୍ୟାଲୋ ଡିୟର୍ ଷ୍ଟୁଡେଣ୍ଟସ୍, ମୁଁ ଚୁମକି ରାଣୀ ପ୍ରଧାନ ସମସ୍ତଙ୍କୁ ସ୍ୱାଗତ କରୁଛି ସିଟି ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜିର ଭିଡ଼ିଓଟି ବହୁତ ଜବରଦସ୍ତ ଅଟେ। ଚାଲନ୍ତୁ ଦେଖିବା ଭିଡ଼ିଓଟି କ'ଣ ଅଛି। ଭିଡ଼ିଓଟି ଅଛି ସମଦଶକ ମିତ୍ର ଏକକ ଗୁଣନ। ସମଦଶକ, ସମଦଶକ କହିଲେ ଦଶକ ଘର ସମ ଥିବ, ସମାନ ଥିବ। ଏଠାରେ ଏକ ଦଶକ ଘରେ 1 ଅଛି, ଏକକ ଘରେ 8 ଅଛି। 18 ଗୁଣନ 12। ଏବେ ଆମେ କରିବା 18 ଗୁଣନ 12କୁ ଗୁଣନ କରିବା। ବହୁତ ସହଜ ପ୍ରଣାଳୀରେ ଆମେ ଗୁଣନ କରିବା। ଏଠାରେ ଦଶକ ଘରେ କ'ଣ ଅଛି? ସମ ଅଛି। ସମ କହିଲେ ସମାନ ଅଛି। ତ ଆମେ ସମ ଦଶକ ମିତ୍ର ଏକକ ଗୁଣନ କିପରି କରିବା? ପ୍ରଥମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱୟର ଦଶକ ଅଙ୍କ ସମାନ ଥାଇ ଏକକ ଅଙ୍କ ଦ୍ୱୟର ଯୋଗଫଳ 10 ହେଉଥିବା ସଂଖ୍ୟାମାନଙ୍କର ଗୁଣନ ଅଟେ। ଯେତେ ଏଠାରେ ଏକକ ଘରେ 8 ଅଛି ଏବଂ ଏଠାରେ ଏକକ ଘରେ 2 ଅଛି। 8 ଯୋଗ 2 ସମାନ 10। ଏଠାରେ ଅଛି ସେହିପରି ଗୋଟେ ଉଦାହରଣ ଅଛି, 39 ଗୁଣନ 31, 9 ଯୋଗ 1 ସମାନ 10। ତ 18 ଏବଂ 12, 39 ଏବଂ 31କୁ ଆମେ କିପରି ସହଜ ଉପାୟରେ ଗୁଣନ କରିବା? ପ୍ରଥମେ ଆମେ ଦେଖିବା ଏକକ ଘରେ ଅଙ୍କ ଗୁଡ଼ିକ। ଏକକ ଘରେ 8 ଅଛି ଏବଂ 2 ଅଛି। ପ୍ରଥମେ ଏକକ ଘରର ଅଙ୍କକୁ ଆମେ ଗୁଣନ କରିବା। 8 ଗୁଣନ 1 ସମାନ ହେଲା 8। ସରି, ଏଠାରେ 1, ଏଠାରେ 8 ଅଛି, ଏଠାରେ 2 ଅଛି। 8 ଗୁଣନ 2 ହେଲା 16। ପ୍ରଥମେ ଆମେ ଏଠାରେ 16 ଲେଖିଦେବା। 8 ଗୁଣନ 2 ସମାନ 16, 16 ଲେଖିଦେବା। ତାପରେ ଆମେ କ'ଣ କରିବା? 1, ଏଠାରେ ଦଶକ ଘରେ 1 ଅଛି, ଏଠାରେ ମଧ୍ୟ 1 ଅଛି। ତ 1ର ପରବର୍ତ୍ତୀ ସଂଖ୍ୟା, 1ର ପରବର୍ତ୍ତୀ ସଂଖ୍ୟା, 1ର ପରବର୍ତ୍ତୀ ସଂଖ୍ୟା ଯାହା ହେବ ବା 1ର ପରବର୍ତ୍ତୀ ସଂଖ୍ୟା ହେଉଛି 2। ଆମେ କ'ଣ କରିବା? 1 ସାଙ୍ଗରେ 2କୁ ଗୁଣନ କରିବା। ଗୁଣଫଳ ହେବ 2 ଗୁଣନ 1 ସମାନ 2। ଉତ୍ତର ହେଉଛି 216। ଆମେ ଯଦି 18 ଗୁଣନ 12 କରିବା, ତାହେଲେ ଗୁଣଫଳ ମିଳିବ 216। ତାପରେ ଏଠାରେ ଅଛି 39 ଗୁଣନ 31। ସେହିପରି ପ୍ରଥମେ ଆମେ 9କୁ ଏବଂ 1କୁ ଗୁଣନ କରିବା। 9 ଗୁଣନ 1 ସମାନ ହେଲା 9। ଏଠାରେ ଆମେ 9 ଲେଖିବା। ତାପରେ ଆମେ କ'ଣ କରିବା? 3, 3ର ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା, 3 ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ହେଉଛି 4। ତ 3 ଗୁଣନ ଆମେ କ'ଣ କରିବା? 3 ଗୁଣନ 4 କରିବା। 3 ଗୁଣନ 4 ସମାନ ହେଉଛି 12। ତ ଆମେ ଯଦି 39 ଗୁଣ 31 କରିବା, ଗୁଣଫଳ ହେବ 1209। ତାପରେ ପୁଣି ଏଠାରେ ଗୋଟେ ସଂଖ୍ୟା ଦେଇଛି, 112 ଗୁଣ 118। ଏଠାରେ ଏକକ ସ୍ଥାନରେ ସେହିପରି 2 ଏବଂ 8 ଅଛି। ପ୍ରଥମେ ଆମେ କ'ଣ କରିବା? 2 ଗୁଣନ 8 କରିବା। 2 ଗୁଣନ 8 is equal to 16। ପ୍ରଥମେ ଆମେ 16 ଲେଖିବା। ତାପରେ ଏଠାରେ ଅଛି 11। 11 ସହିତ ଆମେ କ'ଣ କରିବା? 12କୁ ଗୁଣନ କରିବା। 11 ସହ 12କୁ ଗୁଣନ କଲେ ଗୁଣଫଳ ହେବ 132। ତାପରେ ଆମେ ଲେଖିବା ଏଠାରେ 132। ତ 111 ଗୁଣନ 118 is equal to ହେଉଛି 13,216। ତ ଆମେ ସମ ଦଶକ ମିତ୍ର ଏକକ ଏହିପରି ପ୍ରଣାଳୀରେ ଗୁଣନ କରିପାରିବା, ଅତି ସହଜ ପ୍ରଣାଳୀ। ତାପରେ ଅଛି ସମ ଏକକ ମିତ୍ର ଦଶକ। ସମ ଏକକ, ଏକକ ଘରର ଅଙ୍କ ସମାନ ଅଛି। ଏଠାରେ ଏକକ ଘରେ ଅଛି 7, ଏଠାରେ ଏକକ ଘରେ ଅଛି 4। ତ ସମ ଏକକ ମିତ୍ର ଦଶକ ଆମେ କିପରି ଗୁଣନ କରିବା? ଏକକ ଅଙ୍କ ଦ୍ୱୟର ଗୁଣଫଳକୁ ପ୍ରଥମେ ଆମେ ଗୁଣନ କରିବା। ଏକକ ଅଙ୍କ ଗୁଡ଼ିକ ହେଉଛି 7 ଏବଂ 7। ଆମେ 7 ଏବଂ 7କୁ ଗୁଣନ କରିବା। 7 ଗୁଣନ 7 ହେଉଛି 49। ପ୍ରଥମେ ଆମେ 49 ଏଠାରେ ଲେଖିଦେବା। ତାପରେ ଆମେ କ'ଣ କରିବା? ଦଶକ ଘରର ଅଙ୍କକୁ ଗୁଣନ କରିବା। ଦଶକ ଘରେ ଅଛି 3 ଗୁଣନ 7। 3 ଗୁଣନ 7 ସମାନ ହେଉଛି 21। ଆମେ କ'ଣ କରିବା? 21 ସାଙ୍ଗରେ ଏଠାରେ 7 ଅଛି, ଏକକ ସ୍ଥାନରେ 7 ଅଛି, ଏକକ ସ୍ଥାନରେ 7 ଅଛି। ଆମେ କ'ଣ କରିବା? 7କୁ ଯୋଗ କରିବା, ତ ହେବ 28। ଏଠାରେ ଲେଖିବା ଆମେ 28। ତ ଆମେ ଯଦି 37କୁ 77 ଦ୍ୱାରା ଗୁଣନ କଲେ ବା ଗୁଣିଲେ ଗୁଣଫଳ ହେବ 2849। ସେହିପରି ଆଉ ଗୋଟେ ଉଦାହରଣ ଅଛି, 84 ଗୁଣନ 24। ପ୍ରଥମେ ଆମେ ଏକକ ଘର ଅଙ୍କକୁ ଗୁଣନ କରିବା। ଏକକ ଘରେ ଅଛି 4 ଗୁଣନ 4 16। ପ୍ରଥମେ ଆମେ 16 ଲେଖିଦେବା। ତାପରେ କ'ଣ କରିବା? ଦଶକ ଘରର ଅଙ୍କକୁ ଆମେ ଗୁଣିବା। ଦଶକ ଘରର ଅଙ୍କ 4 ଗୁଣନ, ସରି, 8 ଗୁଣନ 2। 8 ଗୁଣନ 2 ସମାନ ହେଉଛି 16। 16 ସାଙ୍ଗରେ ଆମେ କ'ଣ କରିବା? ଏଠାରେ ଏକ ଘରେ 4 ଅଛି, 4କୁ ଆମେ ଯୋଗ କରିବା, ତ ଯୋଗଫଳ ହେବ 20। ତାପରେ ଆମେ ଏଠାରେ 20 ଲେଖିବା। ତ 84 ଗୁଣନ 24କୁ ଆମେ ଗୁଣନ କଲେ ଗୁଣଫଳ ହେବ 2016। ତ ପିଲାମାନେ, ଆଜିର ଭିଡ଼ିଓଟି ଥିଲା ସମଦଶକ ମିତ୍ର ଏକକ ଓ ସମ ଏକକ ମିତ୍ର ଦଶକ ଗୁଣନ।